ଏଟା ପାଗିଳି ହେଇଗଲାଣି ରେ। ବୁଝା ତାକୁ, ସେ ମୋ ଦୋଷ ଦଉଛି। ମୁଁ କ'ଣ କଲି? ଜମିଦାର ବାବୁ, ଚାଲନ୍ତୁ, ଏଠି ରହିହବନି, ଚାଲନ୍ତୁ ଚାଲନ୍ତୁ।
କାନ୍ଦନି, କାନ୍ଦନି ମାଳତୀ ଭାଉଜ। ଦେଖ, ଭୈରବ କ'ଣ କଲେ କ'ଣ ନ କଲେ ସେଥିରେ ମୋର କିଛି ନାହିଁ। ମୁଁ ମୁରଲୀକୁ କଥା ଦେଇଥିଲି ବୋଲି ତା ଅପରେସନ୍ ଘୁଞ୍ଚିଲା। ଏବେ ଏଇଟା ମୋ ଦାୟିତ୍ୱ, ଏଇଟା ଏବେ ମୋ ଦାୟିତ୍ୱ ଯେ ମୁରଲୀର ଆଗକୁ ଯେମିତି ଦେହ ଭଲ ରହିବ ଆଉ ଅପରେସନକୁ ସେ ଯେମିତି ଆଗକୁ ଭୟ ନ କରେ। ଆମ ମୁରଲୀଟା ଭାରି ସାହସୀ ପିଲା ନା କ'ଣ ମୁରଲୀ? ଆଚ୍ଛା ଶୁଣ, ତମେ ଯାଇ ଜୟ ଅଙ୍କଲଙ୍କ ସହିତ ଶୋଇପଡ଼, ଆଉ ତମେ ଟିକେ ବିଶ୍ରାମ ନେଲା ପରେ ତାପରେ ଯାଇ ସଙ୍ଗୀତା ଆଣ୍ଟିଙ୍କ ବାହାଘରର ମଜା ନେବ।
ଖାଲି ମୁରଲୀ ନୁହଁ, ମୁଁ ବି ଅପରେସନ୍ ପାଇଁ ଡରୁଛି। ଭଲ ହେଲା ଅପରେସନଟା ଘୁଚିଗଲା। କେଜାଣି ଅପରେସନ୍ ହେଲା ପରେ କ'ଣ ନାହିଁ କ'ଣ ହବ, ମୁଁ କିଛି ଜାଣିପାରୁନି। କେଜାଣି ଅପରେସନରେ କିଛି ଅଘଟଣ ହେଲେ ତାକୁ ହସ୍ପିଟାଲରେ ରହିବାକୁ ପଡ଼ିବ। ଅପରେସନ୍ ହବା ଆଗରୁ ଅଥଚ ସେ ବାହାଘରେ କିଛି ମଜା ନେଇଯାଉ।
ନାଇଁ ମାଳତୀ ଭାଉଜ, ତମେ ଏମିତି ଅଶୁଭ କଥା ଆଦୌ ମୁହଁରେ ଧରନି। ମୁଁ ତମକୁ କଥା ଦଉଛି, ମୁରଲୀର ଅପରେସନ୍ ହବା ଯାଏଁ ସେ କେମିତି ଠିକ୍ ଟାଇମ୍ରେ ମେଡ଼ିସିନ ନେବ ଆଉ ଭଲରେ ରହିବ ସେ କଥା ମୁଁ ବୁଝିବି। ଆଉ ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ ଦେଖିବ ଅପରେସନ୍ ଭଲରେ ଭଲରେ ହେଇଯିବ। ଛାଡ଼ ସେସବୁ କଥା, ତମେ ଚାଲ, ତମେ ଟିକେ ବିଶ୍ରାମ ନେଇଯିବ। ତମେ ରେଷ୍ଟ ନ ନେଲେ କେମିତି ହବ? ହଁ, କାଲି ଆମ ପାଇଁ ବହୁତ ବଡ଼ ଦିନ, ଚାଲ।
ଆରେ ସମସ୍ତେ କୁଆଡେ ଗଲ? ଶୀଘ୍ର ଆସ, ଲେଟ୍ ହେଲାଣି ପରା।
ଏ ଝିଅ ଝିଅ, ଏ ଦେଖିଲୁ ମୁଁ କେମିତି ଦେଖାଉଛି? ହୁଁ, ବଢ଼ିଆ ଦେଖାଉନି? ହୁଁ।
ବାପା, ତମେ କେମିତି ଦିଶୁଛ ସେଟା ବଡ କଥା ନୁହଁ।
ଆଉ?
ଯଦି ମୁଁ ଠିକ ଠାକ ଦିଶୁଛି ତାହେଲେ ସବୁ ଠିକ ଅଛି।
ମା, ଇଏ ସେ ମନ୍ଦିର ଯାହା ସବୁ ଲାଗିବ ସଦାନନ୍ଦକୁ କହିକି ଗାଡ଼ିରେ ରଖିଦେଇଛ ତ? ହଁ, କାହିଁକିନା ପୂଜା ଜିନିଷ ଠିକରେ ହବା ଦରକାର ନା। ଆରେ ବା ରଞ୍ଜନ, ଇଏ ଧୋତିରେ ତ ତମେ ବହୁତ ବଢ଼ିଆ ଲାଗୁଛ। ଆଜି ପ୍ରଥମ ଥର ପାଇଁ ମୋତେ ଲାଗୁଛି ରଞ୍ଜନ ଗୋଟେ ଦାୟିତ୍ୱବାନ ବାପା ଭଳିଆ ଦିଶୁଛି।
ଶୀଘ୍ର ଶୀଘ୍ର ଚାଲନ୍ତୁ ଯିବା।
ହଁ ହଁ, ଯିବା, ସମସ୍ତେ ଆସିଯାଆନ୍ତୁ, ଆମେ ସାଙ୍ଗ ହେଇକି ବାହାରିବା।
ଚାଲ ଚାଲ।
ଶୁଣନ୍ତୁ ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ। ମୁଁ ଏବେ ମାମାଙ୍କ ସହିତ କଥା ହେଉଥିଲି, ସେମାନେ ମନ୍ଦିରକୁ ବାହାରି ଗଲେଣି।
ଆରେ ବା, ଇଏ ତ ବହୁତ ବଢିଆ କଥା। ତାହେଲେ ଆଉ ଡେରି କାହିଁ କରିବା, ଶୀଘ୍ର ଚାଲ। ମୁଁ କେତେବେଳୁ କହିଲିଣି ଶୀଘ୍ର ଚାଲନ୍ତୁ ବୋଲି, କେହି ମୋ କଥା ଶୁଣୁନାହାନ୍ତି।
ହଁ ହଁ, ଚାଲ ଚାଲ। ଆରେ ରୋ ରୋ ରୋ, ଆରେ ସମସ୍ତେ ତ ଏମିତି ବେଶଭୂଷା ହେଇକି ବାହାରିଗଲ, ହେଲେ ମନ୍ଦିର ଆମେ କ'ଣ ପାଇଁ ଯାଉଛେ ସେ କଥା କାହାର ମନେ ଅଛି କି ନାହିଁ? ଯୋଉଟା ମୁଖ୍ୟ କାମ। ଆରେ ଜଗନ୍ନାଥଙ୍କୁ ପ୍ରଥମ ନିମନ୍ତ୍ରଣ ପତ୍ର ଦିଆଯାଏ, ଅନୁକୂଳ କରାଯାଏ, ସେଇଟା କାହାର ମନେ ନାହିଁ। ନିମନ୍ତ୍ରଣ ପତ୍ର ସାଙ୍ଗରେ ନେଇକି ଗଲେ ସିନା ଏ କାମ ହବ ନା ବିନା ନିମନ୍ତ୍ରଣ ପତ୍ରରେ ଆମ ମନ୍ଦିର ଯିବା?
ମୋର ଭୁଲି ଯାଇଛି, ମୁଁ ଭୁଲି ଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି।
ନାଇଁ ନାଇଁ,
ପୁଣି କ'ଣ ହେଲା?
ଯିବା ଦରକାର ନାହିଁ। ପଣ୍ଡିତଜୀ, ଏଇ ନିମନ୍ତ୍ରଣ ପତ୍ର ମୋ ସାଙ୍ଗରେ ଆଣିଛି।
ସୁନା ଝିଅଟେ, ମୁଁ ଜାଣିଥିଲି ପରା ଆମ ସମସ୍ତଙ୍କ ଭିତରେ ଏ ସାବିତ୍ରୀ ହେଉଛି ଗୋଟେ ଦାୟିତ୍ୱବାନ ଝିଅ।
ଠିକ ଅଛି, ବହୁତ ଭଲ କଥା, ଯିବା ସମସ୍ତେ ଯିବା। ଚାଲ ସଙ୍ଗୀତା, ରଞ୍ଜନ ଆସ।
ଏ ଝିଅ ଯିବା।
ଚାଲ।
ଭାଇ, ଆମେ ଯୋଉ ପ୍ଲାନ୍ ସବୁ କରିଥିଲେ ତା ବାହାରେ ତୁ ଆଉ କିଛି ଭାବିଲୁ ନା ନାହିଁ?
ନାଇଁ, ମୁଁ କିଛି ବି ଭାବିନି। ମୁଁ ମୋ ଭଉଣୀ ସହିତ କେବେ ବି ଧୋକା କରିପାରିବିନି।
Good, very good.
Monali, ତୋ ଗାଲରେ କ'ଣ ହେଇଛି?
କାଇଁ, ତୁ ଜାଣିଲେ କ'ଣଟା କରିବୁ?
ତୋ ସହିତ କିଏ କ'ଣ କରିଛି? ତୁ ଖାଲି ତା ନାଁଟା କହ, ଦେଖିବୁ ତୋ ଭାଇ ତାର କି ଅବସ୍ଥା କରିବ।
ରିଲାକ୍ସ ଭାଇ, ତୁ ମୋ ପାଇଁ ଯେତିକି କରିଛୁ ବହୁତ କରିଛୁ। ତୁ ଜୟର ଭଉଣୀକୁ ବାହା ହେଉଛୁ, ସେତିକି ମୋ ପାଇଁ ଯଥେଷ୍ଟ। ତାପରେ ସବୁ କାମ ମୁଁ କରିବି। ଆମେ ଏନଗେଜମେଣ୍ଟ ଡେରେ ଯେଉଁ ଅପମାନ ପାଇଥିଲେ ତା ବିରୁଦ୍ଧରେ ପ୍ରତିଶୋଧ ନେବା ଆରମ୍ଭ କରିଦେଇଛୁ। ଆଉ ମୋ ଗାଲରେ ତୁ ଯେଉଁ ଏ ଦାଗ ଦେଖୁଛୁ ସେ ବି ଆଉ ଗୋଟେ କାରଣ। ବାହାଘର ପରେ ସବୁର ପ୍ରତିଶୋଧ ମୁଁ ନେବି।
ଆପଣମାନେ ସମସ୍ତେ ଏଇଠିକି ଆସନ୍ତୁ, ପୂଜାବିଧି ଆରମ୍ଭ ହେବ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବ ପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ଦୁର୍ଗା ଦେବୀ ଶିର ପାତୁ ଲଲାଟେ ଷୋଳଧାରିଣୀ, ଚକ୍ଷୁମେ ଖେଚରୀ ପାତୁ କନଚରବାହିନୀ, ଜିହ୍ୱା ମେ ଚଣ୍ଡିକା ପାତୁ ଗ୍ରୀବଂ ପାତୁ କାଳିକା, ନାମ କପାଳିନୀ ପାତୁ ସ୍ୱତେ ଚକ୍ରଧାରିଣୀ।
ପୁଣି କ'ଣ ହେଇଛି, ମନ ଦୁଃଖ କରି ବସିଛ? ତମ ଦେହ ଭଲ ହେଇଗଲେ ତମେ ଠିକ୍ ଏମାନଙ୍କ ପରି ଖେଳିବ, ମନ ଦୁଃଖ କରନି, ବୁଝିହେଲା? ହଁ, ହସିଦିଅ।
ଯଦି କିଛି ଅସୁବିଧା ହୁଏ ତାମାନେ।
ଆଚ୍ଛା ମାଳତୀ ଭାଉଜ, ଟାଇମ୍ କେତେଟା ହେଇଛି କହିଲ?
ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ କହିବେ।
11ଟା ହେଲାଣି।
11ଟା ହେଇଗଲାଣି। ଆଚ୍ଛା ଭାଉଜ, ମୋର ହେଲେ ମେଡ଼ିସିନ ଖାଇବା ସମୟ ହେଇଗଲାଣି, ମୁଁ ଯାଉଛି ତା ପାଇଁ ମେଡ଼ିସିନ ନେଇ ଆସେ। ନେ ବାବା ମୁରଲି, ମେଡ଼ିସିନ ଖାଇ।
ନାଇଁ ନାଇଁ, ମେଡିସିନ ଭାରି ପିତା, ମୁଁ ଖାଇବିନି।
ବାବା, କାହିଁକି ଏମିତି ଜିଦ୍ କରୁଛୁ କହିଲୁ?
ନା ନା, ମୁଁ ମେଡିସିନ ଖାଇବିନି।
ଜମା ବଦମାସ ନାହିଁ, ଚୁପଚାପ ମେଡିସିନ।
ନା, ମୁଁ ଖାଇବିନି ମେଡିସିନ, ନା।
ତୁ ଯଦି ମେଡ଼ିସିନ ନ ଖାଇବୁ ତାହେଲେ ତୋ ଦେହ କେମିତି ଭଲ ହବ କହିଲୁ?
ନା, ମେଡିସିନ ବହୁତ ପିତା, ମୁଁ ଜମା ଖାଇବିନି।
ଧନ, ଧନ, ମୋ କଥା ଶୁଣ, ଚୁପଚାପ ମେଡିସିନ ଖାଇଦେ।
ନାଇଁ।
ଆଚ୍ଛା ଶୁଣ, ତମେ ଶୁଣ, ତୁ ଯଦି ଏଇ ମେଡ଼ିସିନ ଖାଇଦେବୁ ତତେ ତାହେଲେ ମୁଁ ବଢ଼ିଆ ଜିନିଷ ଦେବି। ଦେଖିବୁ ମୁଁ ତୋ ପାଇଁ କ'ଣ ଆଣିଛି।
ଆପଣ ଟିକେ ସେଇପଟେ ଥାନ୍ତୁ, ମୁଁ କଥା ହେଉଛି ଆପଣଙ୍କ ସହିତ। ସାବିତ୍ରୀ, ହ୍ୟାଲୋ, ଏଇ ସାବିତ୍ରୀ, ତୁ ଘର ବାହାରକୁ କ'ଣ ବାହାରି ଆସିଛୁ? ଭାବି ଦେଇଛୁ କି ମୋ ସର୍ତ୍ତ ତୋ ଉପରେ ଲାଗୁ ହଉନି ବୋଲି? ହଁ, ମୁଁ ପୁରା ଏଇଠି ଛିଡ଼ା ହେଇଛି ତୋ ସାମ୍ନାରେ, ଖାତିରି ପଡୁନି କି ତତେ? ଦଉନୁ ବେ ଓଢ଼ଣା ଦେ। ତତେ ଭଲରେ କହିଲେ ତୁ ବୁଝିପାରୁନୁ ନା? ଦେଖିଲୁନି କି ଘରେ କ'ଣ ହେଲା? ମୋ କଥା ମାନିଲୁନି ବୋଲି କେମିତି ତୁମ୍ବି ତୋଫାନ ହେଲା ଦେଖିଲୁ? ସେଗୁଡ଼ା ଭୁଲି ଗଲୁଣି ତୁ, ଭୁଲି ଯାଇଛୁ ତୁ। ମନେ ପକେଇଦେବି ଆଉ ଥରେ ତତେ। ଓଢ଼ଣା ଦେ।
ତମେ ଠାକୁରଙ୍କ ମନ୍ଦିରରେ ଠିଆ ହେଇଛ, ଆଉ ଏଠି ତମ ଭଉଣୀର ଶ୍ୱଶୁର ଘର ଲୋକ ଅଛନ୍ତି। ତମେ ଏଠି ବି ପଶୁ ଭଳିଆ ବ୍ୟବହାର କରୁଛ। କାଳିଆ ଠାକୁର ତମ ଗର୍ବ ଅହଙ୍କାରକୁ କେବେ ବି ସହିବେନି।
କଣଟା କରି ପକେଇବେ? ଶୁଣୁ ମାଳତୀ, ତୋ କାଳିଆ ଠାକୁରଙ୍କର ହାତ ଏଡେ ବଡ଼ ଲମ୍ବା ନୁହଁ ଯେ ଆସିକି ମୋ ବେକଟାକୁ ଧରି ପକେଇବେ। ଶିଖେଇଲା ଆସି କାଳିଆ ଠାକୁର।
ଭୈରବ, ତୁ ଜଗନ୍ନାଥଙ୍କ ନାଁରେ ଏମିତି କଥା କହିବୁ? ତୋର ଏତେ ସାହସ?
ନାଇଁ ଲୋ ନା, ସେଗୁଡ଼ା କ'ଣ କରୁଛୁ ଏମିତି? ମନ୍ଦିର ତୁ ନିଜେ କହୁଛୁ, ଏଇଠି ଆମେ ଯଦି ବାଡ଼ିଆ ପିଟା ହବା, ତୋରି କାଳିଆ ଠାକୁର। ଜମା ସହିବେନି ଲୋ, ନିଜେ ନାମ ନବୁ, ମୋର କିଛି ହବନି। ଭାବିଚିନ୍ତି କାମ କର।
ମାଳତୀ, ସାବିତ୍ରୀ, ତମେ ଦି ଜଣ ଯାକ ମୋ ସାଙ୍ଗରେ ଆସ। ଏବେ ଜଗନ୍ନାଥଙ୍କୁ ଅନୁକୂଳ ନିମନ୍ତ୍ରଣ ପତ୍ର ଦିଆଯିବ, ଆସ।
ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭ୍ୟାଂ ତ୍ରିନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମଧେନ୍ଦୁକୃତ ଶେଖରା ଚତୁର୍ଭୁଜ ଶଙ୍କଚକ୍ରଧରା ବାଳାଂ ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ନିବିନ ମହିଷା ସିଂହ ବାହିନୀ ମୁକ୍ତା ଦାମଲହତକଣ୍ଠା ମୁନିବ୍ୟାସ୍ତୁତି ପାଠକେ ସିଦ୍ଧି ଦେବଗଣଜୁସ୍ତା କୁମାରୀ ବିଶ୍ୱ ସେବିତା ସର୍ବକାମ ପ୍ରଦାମା ବରଦା ଭକ୍ତ ବତ୍ସଳା।
ସାବିତ୍ରୀ, ନିମନ୍ତ୍ରଣ ପତ୍ରଟା ଦେଲ, ଜଗନ୍ନାଥଙ୍କ ପାଖରେ ଅନୁକୂଳ ହବ, ଦିଅ।
ସାବିତ୍ରୀ, କ'ଣ ହେଇଛି?
କାର୍ଡଟା ମିଳୁନି।
ମିଳୁନି? ମିଳୁନି କ'ଣ ଯେ?
ଆରେ ଶୀଘ୍ର କରନ୍ତୁ, ମାଇଦନ ବେଳା ଗଳି ଯାଉଛି।
ଆରେ ଭଲସେ ଦେଖୁନ ଟିକେ, ଭିତରେ ଥିବ, ଭଲସେ ଦେଖ।
ଦେଖୁଛ, ଆସିଲା ବେଳେ ମୁଁ କହୁଥିଲି ନା ମୁଁ ଗୋଟେ କାର୍ଡ ନେଇକି ଯାଉଛି ବୋଲି, ହେଲେ ଇଏ ମୋ କଥା ଶୁଣିଲାନି। ହେଲେ ଦେଖ ଏବେ କଣ କରିବ ସବୁ ଦେଖ। ସାଙ୍ଗରେ କାର୍ଡ ଫାର୍ଡ କିଛି ବି ଆଣିନି, ଏବେ କଣ ହବ ମୁଁ ବି କିଛି ବୁଝିପାରୁନି।
ବୀଣା, ତୁ ଟିକେ ଚୁପ୍ ରହିବୁ, ସେ ଖୋଜୁଛନ୍ତି ନା। ସାବିତ୍ରୀ, ଭଲି ଖୋଜ।
ନିମନ୍ତ୍ରଣ ପତ୍ର ନ ମିଳିଲେ ବିଭ୍ରାଟ ହୋଇଯିବ, କାରଣ ମହେନ୍ଦ୍ର ବେଳା ଗଳି ଗଡ଼ି ଯାଉଛି।
ଏ କାର୍ଡଟା ତମେ ଆଣିଥିଲ ବୋଲି କହୁଛ ପରା, ଗଲା କୁଆଡ଼େ?